ଶ୍ରୀମନ୍ଦିରରେ ଆରମ୍ଭ ହେଲା ପୁଣ୍ୟ କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି ଅର୍ଥାତ୍ ଆଜିଠାରୁ ମଧ୍ୟ ମହାପ୍ରଭୁଙ୍କ ନିକଟରେ ବାଳଭୋଗ ନୀତି ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ରରେ ମହିଳାମାନେ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ନୀତି ନିର୍ଘଣ୍ଟ ଅନୁସାରେ ଆଜି ସକାଳ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇ ଚାଲିଛି ଅନ୍ୟାନ୍ୟ ନୀତି। ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହେବା ପରେ ଭକ୍ତମାନେ ବେଶ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସାଧାରଣତଃ କୁମାର ପୂର୍ଣ୍ଣିମା ପରେ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ ବା କାର୍ତ୍ତିକ ପହିଲି କାର୍ତ୍ତିକ ବୋଲି କୁହାଯାଏ, କିନ୍ତୁ ବିଜୟା ଦଶମୀ ପରଦିନଠାରୁ କାର୍ତ୍ତିକ ବ୍ରତ କେମିତି ଆରମ୍ଭ ହେଉଛି, ରାଧା ଦାମୋଦର ବେଶ କେମିତି ଆରମ୍ଭ ହେଉଛି, ଏ ସମ୍ବନ୍ଧରେ କ'ଣ ରହୁଛି ଯେଉଁ ଶାସ୍ତ୍ରର ବିଧି, ଆଉ ତା ସହିତ ମହିଳାମାନଙ୍କର କାର୍ତ୍ତିକ ବ୍ରତ ପାଇଁ କେତେ ଭିଡ଼ ହେଲାଣି ସେ କ୍ଷେତ୍ରରେ?
ତ ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି, କାହିଁକିନା ଆଜିଠାରୁ ମହାପ୍ରଭୁଙ୍କର ରାଇ ଦାମୋଦର ବେଶ ଏବଂ ଯେଉଁମାନେ ବ୍ରତଧାରୀମାନେ ଆଜିଠାରୁ ପ୍ରାୟତଃ ବ୍ରତ ଆରମ୍ଭ କରିଥାନ୍ତି, କାର୍ତ୍ତିକ ମାସର ବ୍ରତ ଆରମ୍ଭ କରିଥାନ୍ତି ଏବଂ ଯାହାକି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ମଇଲମ ଅବକାଶ ପରେ ଏ ନୀତି ବଢ଼ିଛି, ଯେଉଁ ରାଇ ଦାମୋଦର ବେଶ ଏ ନୀତି ବଢ଼ିଛି। ଏବଂ ଦେଖନ୍ତୁ, ଆଜି ଯେଭଳି ଭାବରେ ପୁରା ଗୋଟେ ଶ୍ରୀମନ୍ଦିରରେ ପୁରା ଏତେ ଗହଳି ଚହଳି ଲାଗିଛି, ଚଳଚଞ୍ଚଳ ରହିଛି ମହାପ୍ରଭୁଙ୍କର ଏଇ ଦର୍ଶନ କରିବା ପାଇଁ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି।
ଦାମୋଦର ବେଶରେ ଦର୍ଶନ ଦଉଛନ୍ତି, ଯୋଉଟା କି କାର୍ତ୍ତିକ ମାସରେ ବିଷ୍ଣୁଙ୍କର ଗୋଟିଏ ନାମ ହେଲା ଦାମୋଦର। ଦାମ ଅର୍ଥାତ ଦଉଡ଼ି, ଉଦରରେ ବନ୍ଧା ହେଇଥିଲା, ଯଶୋଦା ମା ବାନ୍ଧିଥିଲେ ଉଦୁକଳରେ। ସେଥିପାଇଁ ସେଇ ଦ୍ୱାପର ଯୁଗର କୀର୍ତ୍ତିକୁ ଆଜି ଗୋପୀମାନେ ଯେତେବେଳେ ପୂଜା କରୁଥିଲେ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣଙ୍କର ପ୍ରୀତି ଅର୍ଥରେ, ଆଜି ନୀଳାଦ୍ରିନାଥ ସେଇ ଗୋପୀ ଗୋପାଳ ମାନଙ୍କର ସ୍ମୃତିକୁ ବହନ କରିକିରି ପଞ୍ଚତୀର୍ଥରେ ସ୍ନାନରତ ଯୋଉମାନେ ରହିଛନ୍ତି ହବିଷ୍ୟାଳୀ ମାନେ, ଆଜିଠାରୁ ମହାପ୍ରଭୁଙ୍କର ସେ ଦାମୋଦର ବେଶକୁ ଦର୍ଶନ କରିବେ। ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏକ ମାସ ବ୍ୟାପୀ। ଇଏ ହଉଛି ବାଳ ଭୋଗ ସକାଳ ଧୂପ ପରେ।
ତ ମାସର ଗୋଟେ ଚଳଚଞ୍ଚଳ
ଦେଖନ୍ତୁ, ଶ୍ରୀକ୍ଷେତ୍ର ଏଇଥିପାଇଁ ଚଳଚଞ୍ଚଳ, କାର୍ତ୍ତିକ ମାସର ଅୟମାରମ୍ଭ ହେଇଛି। ବାଳ ଧୂପ, ବାଳ ଅପରାଧ କରିଥିଲେ ପ୍ରତାପ ରୁଦ୍ର ଗଜପତି ପ୍ରତାପ ରୁଦ୍ର ଦେବ, ସେଥିପାଇଁକା ବାଳ ଭୋଗ ପ୍ରଚଳନ କରିଥିଲେ। ଏ ବାଳ ଭୋଗରେ ଅନେକ ପ୍ରକାର ଆଖୁ ଖଣ୍ଡ, ଶର୍କରା, ସର, ପାପୁଡ଼ି, ବିଭିନ୍ନ ପ୍ରକାର ଫଳ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ମହାସୁଆର ମାନେ ପ୍ରସ୍ତୁତ କରିଥାନ୍ତି ଏବଂ ଭକ୍ତମାନଙ୍କୁ ବିତରଣ କରାଯାଇଥାଏ। ଏଇ ସକାଳ ଧୂପ ସମାପନ ଅନ୍ତେ ମହାପ୍ରଭୁଙ୍କର ବାଳ ଧୂପ ପର୍ଯ୍ୟନ୍ତ ଏଇ ରାଧା ଦାମୋଦର ବେଶ ମହାପ୍ରଭୁ ପରିଧାନ କରିଥାନ୍ତି। ତାପରେ ଦେଖନ୍ତୁ, ବାଳ ଶବ୍ଦର ଅର୍ଥ କେଶ। ଯେତେବେଳେ ମହାପ୍ରଭୁଙ୍କର ଅଙ୍ଗ ଲାଗି, ଶ୍ରୀଅଙ୍ଗ ଲାଗି ଯୋଉ ଫୁଲ ଗଜପତି ମହାରାଜା ପ୍ରତାପ ରୁଦ୍ର ଦେବଙ୍କୁ ସେବକମାନେ ପ୍ରଦାନ କରିଥିଲେ, ସେତେବେଳେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ପୁଷ୍ପ ଅଳଙ୍କାର ନଥିଲା। ତେଣୁ ନିଜେ ପୁଷ୍ପାଳକ ସେବକ ନିଜ ମଥାରୁ କାଢିକିରି ସେ ନାକଚଣା ବା ମଥାର ଯୋଉ ପୁଷ୍ପମାଲ୍ୟ ଗଜପତିଙ୍କୁ ପ୍ରଦାନ କରିଥିଲେ। ଗଜପତି ଯେତେବେଳେ ଦେଖିଲେ, ତା ଦେହରୁ ଗୋଟେ କେଶ ବାହାରିଲା ଏବଂ ସେତେବେଳେ ଏହା ମହାପ୍ରଭୁଙ୍କର ଅଙ୍ଗଲାଗି ନୁହଁ, ଏହା ତୁମ ଅଙ୍ଗଲାଗି ବୋଲି କଟାକ୍ଷ କରିଥିଲେ ଏବଂ କାଲି ସକାଳୁ ଯଦି ମହାପ୍ରଭୁଙ୍କ ମଥାରେ ବାଳ ନ ଦେଖେଇବ, ତମକୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି କହିଥିଲେ। ସେତେବେଳେ ସେବକ ପ୍ରିୟ ମାଧବ ସେବକମାନଙ୍କୁ କିପରି କରୁଣା କରିଥିଲେ, ତାର ନିଦର୍ଶନ ସ୍ୱରୂପ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ବାଳଭୋଗ ପ୍ରଚଳନ କରିଛନ୍ତି ସେ ପ୍ରତାପ ରୁଦ୍ରଦେବ। ତେଣୁ ସେଇ ସମୟରୁ ବାଳଭୋଗ ପ୍ରଚଳନ ହେଇଛି ମହାପ୍ରଭୁଙ୍କୁ।
ନିଶ୍ଚିତ ଭାବେ ସଂଗ୍ରାମ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ବାଳଧୂପର ବିଶେଷତ୍ୱ କ'ଣ ରହିଛି ଏବଂ ଆଜି ରାଇ ଦାମୋଦର ବେଶ କୁହାଯାଏ, ଯାହାକୁ ନେଇକି ହବିଷ୍ୟାଳୀମାନେ ଏହି ବେଶକୁ ଦର୍ଶନ କରିଥାନ୍ତି ଏବଂ ସାଧାରଣ ମଧ୍ୟ ଭକ୍ତ ଯେଉଁ ଶ୍ରଦ୍ଧାଳୁ ସେମାନେ ମଧ୍ୟ ଆଜି ଦର୍ଶନ କରିଥାନ୍ତି। ବର୍ତ୍ତମାନ ଯାହା ଦୃଶ୍ୟ ଦେଖୁଛନ୍ତି, ରାଇ ଦାମୋଦର ବେଶ ଅନୁଷ୍ଠିତ ହେଇଛି, ଯାହାକୁ ଦେଖିବା ପାଇଁ।